ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ମାନିନୀ, ଆପଣମାନେ ତ ଜାଣିଥିବେ, କିନ୍ତୁ ମୁଁ ଏଇଥର ରଜ କୁଇନ୍ରେ ମାନିନୀ ହେଇକି ଆସୁନି, ଆସୁଛି ଆଜ୍ ଏ ମେଣ୍ଟର ହେଇକି। ତ ଆପଣମାନେ ତ ଜାଣିଥିବେ, ମୁଁ ଆଗରୁ ବି ରଜ କୁଇନ୍ ଆସିଛି ପାର୍ଟିସିପେଟ୍ ମାନେ ହିସାବରେ ଆସିକି ପାର୍ଟିସିପେଟ୍ କରିକି ବହୁତ କିଛି ଶିଖିଛି। ତ ମୋ ମେଣ୍ଟର ମାନେ ମୋତେ ଯାହା ସବୁ ଶିଖେଇଥିଲେ, ମୁଁ ବି ଚେଷ୍ଟା କରିବି ସବୁ ପିଲାମାନଙ୍କୁ କିଛି ଶିଖେଇବି ଆଉ ତାଙ୍କୁ ସେମିତି ଗ୍ରୁମ୍ କରିବି। ତ ମାନେ thanks two ଜୀ ସାର୍ଥକ, ଯିଏକି ଆମ ଝିଅମାନଙ୍କ ପାଇଁ ଏତେ ଭଲ ଗୋଟେ ପ୍ଲାଟଫର୍ମ ନେଇକି ଆସିଛି, ଯାହାଙ୍କ ପାଇଁ ଆମେମାନେ ସବୁ ଏଇଠି ଅଛୁ, ମାନେ ସେଇ ଷ୍ଟେଜରୁ ଆଜି ଏଇଠି ଅଛୁ। ତ ମୁଁ ବି ସବୁ ଝିଅମାନଙ୍କୁ ଅଲ୍ the best କହିବି, ସମସ୍ତେ ସେତିକି ଗ୍ରୁମ୍ ହେଇକି ଆସନ୍ତୁ ଆଉ ଆମେମାନେ ତ ଅଛୁ ସମସ୍ତଙ୍କୁ ହେଲ୍ପ କରିବା ପାଇଁ। ତ ଆପଣମାନେ ବି ଦେଖିବାକୁ ଜମାରୁ ଭୁଲିବେନି ରଜ କୁଇନ୍ ଉଡ଼ିଯା ଆକାଶଟା ତୋର, ଏଇ ମେ 4 ତାରିଖରୁ ଶୁଭାରମ୍ଭ, ପ୍ରତି ଶନିବାର ରବିବାର ରାତି 9:30ରେ, କେବଳ ଆଉ କେବଳ ଜୀ ସାର୍ଥକରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଧାରା ମାନେ ଅନନ୍ୟା। ରଜ କୁଇନ୍ 2024, ରଜ କୁଇନ୍ I think ଓଡ଼ିଶାର ସବୁଠୁ ବଡ଼ ରିଆଲିଟି ଶୋ, କାହିଁକି ନା ଏଇଟା ତାର 12th season. ମୋତେ କାହିଁକି ଲାଗୁନି ଆଉ କେଉଁ ବି ରିଆଲିଟି ଶୋ ଏତେ ଥର ହେଇଛି ଆଉ ଏତେ ଲୋକପ୍ରିୟ। ରଜ କୁଇନ୍ ଇଣ୍ଡଷ୍ଟ୍ରିକୁ ତ ବହୁତ କଣ୍ଟ୍ରିବ୍ୟୁଟ୍ କରିଛି, ବଟ୍ ଏଥର କେବଳ ଯେଉଁ ପିଲାମାନେ ଆର୍ଟିଷ୍ଟ ହେବା ପାଇଁ ଚାହୁଁଛନ୍ତି କି ହିରୋଇନ୍ ହେବା ପାଇଁ ଚାହୁଁଛନ୍ତି, କେବଳ ସେମାନଙ୍କ ପାଇଁ ନୁହଁ, ଆପଣଙ୍କର ଯାହା ବି ଆଶା ଅଛି, ଯାହା ବି ସ୍ୱପ୍ନ ଅଛି, କୁଇନ୍ 2024 ଗତ ଥର ବି ସେୟା ହିଁ ଥିଲା। ବହୁତ ବହୁତ ସାରା ପିଲାମାନଙ୍କର ସ୍ୱପ୍ନକୁ ପଙ୍ଖ ମିଳିଥିଲା ଆଉ ଏଥର ବି ସେୟା ହିଁ ହେବ। ସବୁ ପିଲାମାନେ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁ ବି ଫିଲ୍ଡରେ ସେମାନେ ଆସିପାରିବେ ଆଉ ରଜ କୁଇନ୍ 2024 ତାକୁ ଦେବ ପଙ୍ଖ। ଉଡ଼ିଯା ଆକାଶଟା ତୋର, ରଜ କୁଇନ୍ 2024 ଏଇ ମେ 4 ତାରିଖରୁ ରାତି 9:30ରେ ପ୍ରତି ଶନିବାର ଓ ରବିବାର ଦେଖିବା ପାଇଁ ଜମାରୁ ବି ଭୁଲିବେନି।
ନମସ୍କାର। ଏଥର ଫାଇନାଲି ରଜ କୁଇନ୍ର ମେଣ୍ଟର ହିସାବରେ ଆମେ ଆସୁଛୁ, ସ୍ମୃତି, ମୁଁ, ଅନନ୍ୟା ଦିଦି ଆଉ ସୁମନ ଦିଦି। ଆମେ ଆମ ପାର୍ଟିସିପେଣ୍ଟସ୍ ମାନଙ୍କୁ ବହୁତ ସାରା ଗ୍ରୁମ୍ ଅପ୍ କରାଇବାକୁ ଟ୍ରାଏ କରିବୁ। ସେମାନେ କେମିତି ପ୍ରତି ରାଉଣ୍ଡରେ ନିଜର ବେଷ୍ଟ ଦେବେ, ସେଇଟା କରିବାକୁ ଚେଷ୍ଟା କରିବୁ। ଆଉ ସମସ୍ତେ ତ ଏ କଥାଟା ଜାଣିଛନ୍ତି ଯେ ମୁଁ ବି ସେଇ ରଜ କୁଇନ୍ର ମଞ୍ଚରୁ ହିଁ ଆସିଛି। ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ମୁଁ ପାର୍ଟିସିପେଣ୍ଟ ହେଇକି ଆସିଥିଲି ଆଉ ଏଥର ମେଣ୍ଟର ହେଇକି ରହିବି। ଦେଖାଯାଉ କ'ଣ କେମିତି ହେଉଛି। ସେଥିପାଇଁ ମେ 4 ତାରିଖରୁ ଦେଖିବାକୁ ଜମାରୁ ବି ଭୁଲିବେନି ରଜ କୁଇନ୍ 2024, ଉଡ଼ିଯା ଆକାଶଟା ତୋର। ଆଉ ଜୀ ସାର୍ଥକରେ ଛୋଟିଆ ପ୍ରୟାସ ସମସ୍ତଙ୍କୁ ନିଜର ସ୍ୱପ୍ନ ପୂରା କରିବାର ସୁଯୋଗ ଦେବ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ and welcome to Raja Queen 2024। ତ ଏତିକି ହିଁ ମୁଁ ସମସ୍ତଙ୍କୁ କହିବି କି ଯେଉଁ ବି ଝିଅମାନଙ୍କର ଆଶା ଅଛି କି ଆଶା ଥିଲା କି ୟା ପୂର୍ବ ବର୍ଷ ଆପଣମାନେ ଆସିଥିଲେ, ସେ ଆଶାକୁ ପୁରା କରିପାରିନାହାନ୍ତି, ତ ଅଗେନ୍ ଜୀ ସାର୍ଥକ ଆପଣମାନଙ୍କ ପାଇଁ ନେଇକି ଆସିଛି ରଜ କୁଇନ୍ 2024, ଯେଉଁଥିରେ ଆମେ ସମସ୍ତେ ଅଛୁ ଆପଣଙ୍କୁ ସପୋର୍ଟ କରିବା ପାଇଁ, ଆପଣଙ୍କର ପୁରା କରିବା ପାଇଁ। ସୋ ପ୍ଲିଜ୍ ଆସନ୍ତୁ, ଅଡ଼ିସନ୍ସ ଦିଅନ୍ତୁ ଆଣ୍ଡ I Hope କି ଆପଣମାନେ ନିଜ ଆଶାକୁ ପୁରା କରିପାରିବେ। ଆଣ୍ଡ ଯେମିତି ଆମ ଥିମ୍ ରହିଛି କି ଉଡ଼ିଯା ଆକାଶଟା ତୋର, ସୋ ଯାହା ବି ଆପଣମାନଙ୍କର ସ୍ୱପ୍ନ ଅଛି, ସ୍ୱପ୍ନ ଦେଖନ୍ତୁ ଆଉ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ପାଖକୁ ଆସନ୍ତୁ।
नमस्कार, जय जगन्नाथ। जी सार्थक में हम लोग कोशिश करते हैं कि यार दर्शकों का मनोरंजन अलग अलग प्रकार से करें, भले वो हमारे सीरियल के माध्यम से हो या हमारे मूवीज़, जो कि वैरायटी ऑफ मूवीज़ हम लाते हैं। वैसे हमारे रियलिटी शो में भी हम कोशिश करते हैं कि दर्शकों का मनोरंजन भरपूर किया जाए। रजो क्वीन ये उड़ीसा का सबसे पुराना और सबसे पॉपुलर रियलिटी शो है। ये पिछले 12 साल से चले आ रहे हैं। ये 12th addition है रजो क्वीन 2024। इसमें हम कोशिश करते हैं कि ये जस्ट एक ब्यूटी पैजेंट ना हो के इसमें एक सपना साकार करने का एक प्लेटफॉर्म बन सके, एक ज़रिया बन सके। वैसे ही हम कोशिश करते हैं रजो क्वीन में करेंगे। हम पार्टिसिपेंट्स को हम स्कॉलरशिप्स देते हैं, जिससे क्या वो अपना सपना पूरा कर सके, भले वो डॉक्टर बनना चाहे या इंजीनियर बनना चाहे या फैशन डिज़ाइनर बनना चाहे या एक्ट्रेस बनना चाहे। और उसमें हम मेंटरशिप भी प्रोवाइड करते हैं। हमारे 3 प्रीवियस कॉन्टेस्टेंट अभी हमारे बड़े सीरियल के हीरोइन हैं, वो भी मेंटर हैं और भी हम मेंटर्स लेते आएंगे जो क्या उन लोगों को सिखाए, हेल्प करेंगे क्या कैसे वो ज़िंदगी में और अपने करियर में आगे बढ़े। हम चाहते हैं क्या उड़ीसा के हर हर लड़की अपना सपना साकार कर पाए और अपने पाँव पे खड़े हो, अपने माँ बाप का नाम रोशन करे। यही हमारा इरादा है। देखना ज़रूर, देखिए ज़रूर। 9:30 बजे रात को शनिवार 4th of May से शुरू हो रहा है। देख के हमें ज़रूर फीडबैक दीजिएगा। Thank you.
ନମସ୍କାର, ଜୟ ଜଗନ୍ନାଥ। ରଜ କୁଇନ୍, ଯେମିତିକି ଆପଣମାନେ ଜାଣିଛନ୍ତି, ସିଗ୍ନେଚର ଶୋ ଅଫ୍ ଓଡ଼ିଶା। ଏ ରିଆଲିଟି ଶୋଟି ଏଇ ସିଜନକୁ ମିଶାଇଲେ 12th ଇୟର୍ରେ ପହଞ୍ଚିଗଲାଣି। ତ ମୋତେ ଲାଗୁଛି ସବୁଠୁ ଲଙ୍ଗେଷ୍ଟ ରନିଂ ରିଆଲିଟି ଶୋ ଯଦି ଓଡ଼ିଶାରେ ଓଡ଼ିଶା ଦର୍ଶକମାନଙ୍କ ପାଇଁ କିଛି ହେଇଥିବ, ସେଇଟା ହେଉଛି ଜୀ ସାର୍ଥକର ରଜ କୁଇନ୍। ଆଉ ମୋ ପାଇଁ ଏଇଟା ହ୍ୟାଟ୍ରିକ୍ ହେବ। ମୁଁ ଗତ 2 ବର୍ଷ ହେବ ଏଇ ଶୋକୁ ହୋଷ୍ଟ କରି ଆସୁଛି ଆଉ ଏଥର ବି ମୋତେ ଜୀ ସାର୍ଥକ ସୁଯୋଗ ଦେଇଛନ୍ତି ଏଇ ଶୋକୁ ହୋଷ୍ଟ କରିବା ପାଇଁ। ଲାଷ୍ଟ ଇୟର ଏଇ ଶୋର ଗୋଟେ ଟ୍ୟାଗ୍ ଲାଇନ୍ ଥିଲା, "ଉଡ଼ିଯା ଆକାଶଟି ତୋର"। ଏଇଥର ବି ସେଇ ଟ୍ୟାଗ୍ ଲାଇନ୍ଟି ଅଛି ଏଇ ଶୋରେ, କାହିଁକି ନା ଏଥର ମାନେ ଗତ ଥର ଜୀ ସାର୍ଥକ ଡିସାଇଡ୍ କରିଥିଲେ କି କେବଳ ଯେଉଁମାନେ ଆକ୍ଟିଂରେ ରୁଚି ରଖୁଛନ୍ତି କି ସିଙ୍ଗିଂ କି ଖାଲି ଅଲିଉଡ ଇଣ୍ଡଷ୍ଟ୍ରିରେ ମାନେ ପଶିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି ସେମାନଙ୍କ ପାଇଁ ନୁହଁ, ବରଂ ଯେଉଁମାନଙ୍କ ପାଇଁ ଯାହା ବି ଇଚ୍ଛା ଅଛି, ଯେଉଁ କରିୟରରେ ବି ଯିବାକୁ ଚାହୁଁଛନ୍ତି, ସେମାନେ ସେଇଟାକୁ ପୁରା କରିବାରେ ସାହାଯ୍ୟ କରିବେ ଯିଏ ଏଇ ଶୋକୁ ୱିନ୍ କରିବ। ତ ସେ ଆଉ ଶୋ ଆରମ୍ଭ ହେଇଯାଇଛି। ଆପଣମାନଙ୍କର ଭଲ ପାଇବା ପୁଣି ଥରେ ଦରକାର, ଆଶୀର୍ବାଦ ଦରକାର। ଆଉ ମୁଁ ୱାନ୍ସ ଏଗେନ୍ ହୋଷ୍ଟିଂର ଦାୟିତ୍ୱ ନେଇଛି, ଆପଣମାନଙ୍କୁ ଏଣ୍ଟରଟେନ୍ କରିବାର ଦାୟିତ୍ୱ ନେଇଛି, ତ ଭଲ ପାଇବା ପ୍ଲିଜ୍ ଦଉଥିବେ। Thank you.